ସ୍ୱାମୀ ଉତ୍ତମ ମହାନ୍ତିଙ୍କ ମୃତ୍ୟୁରେ ଭାଙ୍ଗି ପଡ଼ିଛନ୍ତି ପତ୍ନୀ ଅପରାଜିତା ମହାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ଏଇ 2 ଦିନ ତଳେ ବରିଷ୍ଠ ଓଲିଉଡ଼ ଅଭିନେତା ଉତ୍ତମ ମହାନ୍ତିଙ୍କ ହୋଇଛି ଦେହାନ୍ତ। ତେବେ ଉତ୍ତମ ମହାନ୍ତିଙ୍କ ପରଲୋକରେ ଭାଙ୍ଗି ପଡ଼ିଛନ୍ତି ସାରା ଓଡ଼ିଶାର ସମସ୍ତ ଦର୍ଶକମାନେ ଆଉ ତାଙ୍କ ବନ୍ଧୁ ପରିଜନ। ଆସୁଛି କି ଏବେ ଅସୁସ୍ଥ ହୋଇପଡ଼ିଛନ୍ତି ଅପରାଜିତା ମହାନ୍ତି ନିଜ ସ୍ୱାମୀଙ୍କ ବିୟୋଗରେ। ସେ ବିଶ୍ୱାସ କରିପାରୁନାହାନ୍ତି ତାଙ୍କ ସ୍ୱାମୀ ଉତ୍ତମ ମହାନ୍ତି ଏବେ ଆଉ ଏଇ ଜଗତରେ ନାହାନ୍ତି। ସେ ବହୁତ ତାଙ୍କୁ ଏବେ କଷ୍ଟର ସହିତ ଅନୁଭବ କରୁଛନ୍ତି ଆଉ ବର୍ତ୍ତମାନ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଛନ୍ତି। ହରସଙ୍ଗନ୍ତୁ, ପୁଣି ଥରେ ଏବେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଛି ଅପରାଜିତା ମହାନ୍ତିଙ୍କର ନିଜ ସ୍ୱାମୀଙ୍କ ବିୟୋଗରେ କାନ୍ଦୁଥିବାର ସୂଚନା ଅଛି। କହିବାକୁ ମିଳୁଛି କି କାଳେ ବହୁତ ଭଲ ପାଉଥିଲେ ଅଭିନେତା ଉତ୍ତମ ମହାନ୍ତିଙ୍କୁ ତାଙ୍କ ପତ୍ନୀ ଅପରାଜିତା ମହାନ୍ତି। ସେଇଥିପାଇଁ ତ ଏବେ କୁଆଡ଼େ ସ୍ୱାମୀଙ୍କ ମୃତ୍ୟୁ ପରେ ଏବେ କୁଆଡ଼େ ବହୁତ ଜୋର ଜୋରରେ କାନ୍ଦୁଥିବାର ସୂଚନା ଆସୁଛି। ସାଇ ବନ୍ଧୁ ପରିଜନମାନେ ତାଙ୍କୁ ଏବେ ସମ୍ଭାଳି ପାରୁ।